ଶୁଣିବାକୁ ମିଳୁଛି, ବହୁତ ଜଣ କହୁଛନ୍ତି ଏମିତି କ'ଣ କପଡ଼ା ଫପଡ଼ା ପିନ୍ଧିକି ଭିଡ଼ିଓ କରୁଛ। ଡେଲି ଲାଇଫ୍ ବ୍ଲଗିଂରେ ସେମିତି ହୁଏନି ଆଜ୍ଞା। ଆମେ ଛାତ ଉପରେ ଥିଲୁ, ଗୋଟେ ମଜାମସ୍ତି କରିଦେଲୁ।
ସିଏ ନାଚିଲେ ଆମେ ପୁଅ ବୋହୂକୁ ଆମକୁ ପ୍ରୋବ୍ଲେମ୍ ନାହିଁ ତ ଆପଣମାନଙ୍କୁ କାହିଁ? ଯଦି ପସନ୍ଦ ଆସୁଛି ଦେଖ।
ମୋ ବୋଉ ନାଚିଲା କ'ଣ? ମୋ ବୋଉ ନାଚ ବାଲି ନା କ'ଣ? ନା କ'ଣ କହିବାକୁ ଚାହୁଁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଥକା ଲାଗିଲାଣି, ଆମେ ବହୁତ ବଢ଼ିଆ ଅଛୁ ସାଙ୍ଗମାନେ। ଖେଳିକି ଆସିଲି ସନ୍ଧ୍ୟା ଟାଇମ୍ ଆଉ
ସନ୍ଧ୍ୟା ବେଲେ 8ଟା ହେଲାଣି, ସନ୍ଧ୍ୟା ଟାଇମ୍।
ସେଗୁଡ଼ା ଆସି ଟିକେ ଗାଧେଇକି ଆସିଲି, ଫ୍ରେଶ୍ ହେଇକି ଭିଡ଼ିଓଟା ଷ୍ଟାର୍ଟ କଲୁ ରାତିରେ। ତ ଦିନମାନ କିଛି ବ୍ଲଗ୍ ହେଇନି। ଶୁଭ ଘର ଆସିକି ବାବା ବି ଆସିକି ପଳେଇଛନ୍ତି। ସେ ଟାଇମ୍ରେ ମୁଁ ନଥିଲି, ତ ଭିଡ଼ିଓ କରିପାରିନି। ସାବିତ୍ରୀ ପାଇଁ ଯାହା ବି ଆସିଛି ଶୁଭଙ୍କର, ସେଇଟା ଦେଖେଇବାର। ଆଉ ଆଜି ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ସେ ଜିନିଷ କଥା ଦେଖେଇବା, ସବୁ ଜିନିଷ ଖିଆପିଆ ହେବ। ଲାଷ୍ଟକୁ ଆଜି କମେଣ୍ଟର ଟିକେ ଲେନ୍ଦି ହେବ ଭିଡ଼ିଓଟା କମେଣ୍ଟରେ ଆଉ।
ବହୁତ ଦିନ ହେଲା ମୁଁ କମେଣ୍ଟରେ କିଛି କରିନୁ।
ହେଲା, ବସିକି କମେଣ୍ଟ ସବୁ ଗୋଟେ ଗୋଟେ କରି ପଢ଼ିବା, ସବୁ ଭିଡ଼ିଓର ଲାଷ୍ଟ 10-15ଟା ଭିଡ଼ିଓର ପଢ଼ିବା, ସବୁ ଜିନିଷ କଥା ହେବା ଡିଟେଲ୍ସରେ। ଆଉ ଏପଟେ ମୋ ବୋଉ ବସିଛି ମନ ଦୁଃଖ କରିକି। ହେଲା, ଦେଖ ସବୁ ଜିନିଷ। ଆଉ ଦେଖ, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଏଇ ଆଗରେ ଯେମିତି ଦେଖିପାରୁଥିବେ, ସାବିତ୍ରୀ ଭାର ଥୁଆ ହେଇଛି, ସେକେଣ୍ଡ ସାବିତ୍ରୀ ଓଷା ଶୁଭର ନା କି? ଆଉ ହଁ, ସେକେଣ୍ଡ ବା, 2 ନମ୍ବର ବା।
ନା, ଏଇଟା ବର୍ଷ ଆସିଥିଲା ନା।
ଚାଲ, କ'ଣ କ'ଣ କହୁଥିଲ?
ଶାଢ଼ୀଟା ଦେଖିବା ଟିକେ ଆଗ, କେମିତିଆ ଲାଗୁଛି।
ଶାଢ଼ୀ ଆସିଛି।
ଶାଢ଼ୀଟା ଭଲ ଲାଗୁଛି, ତାକୁ ଭଲ ଦେଖାଯିବ, ବଢ଼ିଆ ଲାଗୁଛି ଶାଢ଼ୀଟା।
ଚାଲ ଦେଖିବା, ଶାଢ଼ୀ ଟିକେ ଖୋଲିଲ, କେମିତି ହେଇଛି। ଏଟା ଏମିତି ଲମ୍ବେଇକି ଧର।
କାଲି ପୂଜା ହବ ଆଉ।
ହେଁ।
ପୂଜା ହବ ତାକୁ।
ପୂଜା ହବ କାଲି। ତ ସାଙ୍ଗମାନେ କମେଣ୍ଟ କରିବେ।
ବଢ଼ିଆ ଲାଗୁଛି।
ଶାଢ଼ୀ କେମିତି। ଖୋଲ ସେଇଟା ଟିକେ, ହାଲକା ଟିକେ ଖୋଲ, ବେଶୀ ନାହିଁ।
ଏଇଟା ତା ଆଞ୍ଚଳଟା ଆଉ ଏଇଟା।
ଏଇଟା ଖାଲି ପିନ୍ଧିବୁ ତ? ସେମାନେ କମେଣ୍ଟ କରିବେ କେମିତି ଦେଖାହେଉଛି। ଆଉ ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଚାଲ, ଆଉ ତାଳ ସଜ ଆସିଛି, ସବୁ ଜିନିଷ ଆସିଛି।
ସାୟା ବ୍ଲାଉଜ ଦେଇଛନ୍ତି।
ସେ ତ ସଜ ତ ସାଙ୍ଗରେ।
ଏଇଟା ହଉଛି ସେଉ, ଡାଳିମ୍ବ, ଏଇଟା ହଉଛି ଅଙ୍ଗୁର, ଆହୁରି ଚେରି।
ଚେରି।
ଆଉ
ଏଠି ଆସିଗଲା ସବୁ ଶଙ୍ଖା ସିନ୍ଦୁର, ତାର ଆଉ ସବୁ ଆଇଟମ୍।
ସିନ୍ଦୁର, ଚୁଡ଼ି।
ହଁ, ସିଏ ସବୁ ଆଇଟମ୍ ଅଲଗା।
ଅଳତା ସବୁ।
ଚୁଡ଼ି, ମ୍ୟାଚିଂ ଚୁଡ଼ି।
ଆଜି
ମ୍ୟାଚିଂ ନୁହଁ।
ବହୁତ ଭଲ ଚୁଡ଼ିଟା, ମାନେ ମତେ ଭଲ ଲାଗୁଛି ସେଟା।
ଏଟା ଚିକୁ ବାଛିକି ଆଣିଛି ବୋଧେ।
ଆଉ ଏଇଟା ଅଙ୍ଗୁର, ଆଉ ଇଏ ହଉଛି
କଦଳୀ ଗୋଟେ ବଡ଼ ପେଣା।
ଲିଚି। ସପୁରୀ।
ସପୁରୀ କାଲି ଆମେ ଧରିଥିଲେ ରିଲାଏନ୍ସରେ ଆଣିବା ପାଇଁ ନା, 29 ଟଙ୍କା ନା କି? ସବୁଟା 29 ଟଙ୍କା ପଡୁଥିଲା।
ଭଲ।
ଶୁଭ ମନା କଲା ଆଣିବା ପାଇଁ, କହିଲା ଘରୁ ଆସିବ ଆଉ କାହିଁ ବେକାର ନବା, ସେଥିପାଇଁ ଆଣିଲୁ ନାହିଁ।
ଘରୁ ଆସିବ ତ ଆମେ ତ ଗୋଟିଏ ପୂଜା ହଉଛି ଯଥେଷ୍ଟ।
ତାଳ ସଜ, ଆଉ ଏଠି ହେଲା ମିଠା ଆଇଟମ୍। ଆଉ ଏଠି ଲିଚି ଅଛି, ସବୁ ଜିନିଷ ଯାହା ଯାହା ଆଇଟମ୍ ଆସିବା କଥା ସବୁ ଜିନିଷ ଆସିଛି। ହଁ, ଆଉ କ'ଣ କହୁଛ କୁହ। ଆସିକି ପଳେଇଲେଣି ବାପା, ଆଉ ମୁଁ ତ ନଥିଲି, ପଳେଇଥିଲି।
କିଛି ଖାଇଲେନି, ଚା ଟିକେ ପିଇଲେ ଗଲେ, କଣ ଖାଆନ୍ତି କି? ଚା ଟିକେ ପିଇଲେ।
ଏଥର ମୁଁ ବି ଗଲେ ଏମିତି ଚାହା ଟିକେ ତାଙ୍କ ଘରେ ପିଇ ଦେଇକି ପଳେଇ ଆସିବି ଆଉ।
ଖାଇବେନି ଆମ।
ଓହୋ, ଚାଲ। ଆଉ ରାତିରେ କ'ଣ ଆଇଟମ୍? ଏ ତ ସବୁ ଦେଖେଇଲ।
ଏବେ ଗୁପଚୁପ ହେଇଛି, ଖାଇବା ରାତିରେ।
ଗୁପଚୁପ ହେଇଛି ଆଜି, ତ ଯିବା ଟିକେ ଦେଖିବା ଗୁପଚୁପ।
ରାତିରେ ଖାଇବା ହଉଛି ମଟର ତରକାରୀ ଆଉ ରୁଟି।
ନବା ପାଇଁ ଯେମିତି ପାର୍ସଲ କରିକି ନିଅନ୍ତି, ସେଇଭଳିଆ କରିକି ରଖିଛି।
କ'ଣ ଗୁପଚୁପ?
ନା, ଏଟା ନରମ ହେଇଯିବ ତ, ପୁରା ଛୋଟ ପ୍ଲେଟଟା ନା, ତା ଉପରେ ଉପରେ ରଖିଲାକୁ ପଡ଼ିଯାଉଛି ବୋଲି ମୁଁ ତାକୁ ଗୋଟେ
ବାନ୍ଧିକି ରଖିଦେଇଛି।
ପବନ ଯିବନି।
ପବନ ଯିବନି, ଟାଣ ରହିବ। ଆଉ ହଉ, ଚାଲନ୍ତୁ ଦେଖିବା ଗୁପଚୁପଟା ଆଗେ ଖାଇ ଖୁଆ ଦବା, ତାପରେ କମେଣ୍ଟ ପଢ଼ିବା। କମେଣ୍ଟ ପଢ଼ି ସାରିଲା ପରେ ରାତିଟା ଖାଇବା ଆଉ ହେଲା। ଚାଲ। ଆଉ ବୋଉ ଟିକେ ଟାଇମ୍ ଦେଇପାରୁଛି କ'ଣ? ଆମ୍ବ ବେପାର ସବୁ ଆମର ସରିଲା, ରଜ ପୂର୍ବରୁ ଆମ୍ବ ବେପାର ସରିଗଲା।
ଯାହା ଯୋଉ ଖୋଲା।
ଟାଇମ୍ ହଉନି, ଆମ ପାଇଁ ତ ଟାଇମ୍ ହଉନି, ସବୁ କିଛି ଭୁଲି ଯାଉ।
ଆମ୍ବ କାମ ସରିଯାଇଛି, ସେଇଥିପାଇଁ ଆମେ ଟିକେ ଟାଇମ୍ ପାଇଛୁ ଆଉ, ନାଇଁ କି? ଚାଲନ୍ତୁ ସାଙ୍ଗମାନେ, ଯିବା ରୋଷେଇ ଘର। ରୋଷେଇ ଘର ଯାଇ ଦେଖିବା ଗୁପଚୁପ, ଦେଖିବା କ'ଣ ଗୁପଚୁପ ଖାଇବା ହେଲା। ଆଉ ଖାଇସାରିଲା ପରେ କମେଣ୍ଟ ପଢ଼ା ହବ। ଫ୍ୟାନ୍ ଦିଆହେଲା ବା, ଏଇଟା ଟିକେ ସାଉଣ୍ଡ ହଉଛି ତ ସେଥିପାଇଁ ବନ୍ଦ କରିଦେଇଥିଲି।
ଏଇଟା ସାଙ୍ଗେ ସାଙ୍ଗେ।
ବାପା ରାଗିଗଲାଣି ଫ୍ୟାନ୍ଟା ବନ୍ଦ ହେଇଥିଲା ବୋଲି। ଘୋଡ଼େଇଲଣି କ'ଣ? ତତେ ଶୀତ ହଉଛି ନା କ'ଣ?
ନା।
ତ ସାଙ୍ଗମାନେ, ରୋଷେଇ ଘରେ ଅଛୁ ଆମେ। ଆଉ କ'ଣ ହେଇଛି ଆଇଟମ୍ ଟିକେ ଦେଖିବା। ସବୁ ଆମେ ପଳେଇ ସପରିବାର ରୋଷେଇ ଘରକୁ। କ'ଣ ଚାଲିଛି ଦେଖିବା।
ଗୁପଚୁପ ହେଇଛି ଖାଇବା।
ଖଟା ପାଣି, ଆଳୁ ଚୋଖା, ଚଟଣି, ଯୋଉ ଇଏଟା ଆଳୁ ମସଲା, ଏଟା ମଟର ତରକାରୀ ରାତି ପାଇଁ ନାଇଁ କି? ରାତି ପାଇଁ ଯୋଉ ଖିଆ ହବ।
ଏଇ ପାର୍ସଲ ହେଇଛି ଗୁପଚୁପ।
ଇଲୋ, ଏ ଛାଣିକି ତାକୁ ଜରିରେ ପୁରେଇ ଦେଇଛନ୍ତି ଗୁପଚୁପଟାକୁ।
ଆଉ ଉପରେ ଛୋଟଟା କ'ଣ, ଆରଟା ଫେର ବଡଟା ନା।
ରହିଛି, ଛୋଟଟା ଅଳ୍ପ ରହୁଛି, ମୁଁ ଭଲ।
ଚାଲ, ବୁଦ୍ଧି ପ୍ରବଳ ଆଉ ପୁରା ଦେଇଛି ଆଉ ଜରି ଭିତରେ ଆଉ।
ଚାଲ।
ଚାଲ ଖାଇବା, ଚାଲ।
ଆସ।
ଚାଲ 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 ଚାଲ। କୋଉଠି ଖାଇବା? ଏଇ ବାରଣ୍ଡାରେ ଖାଇଦେବା କି? ହଉ, ଏଇଠି ବସିକି ଖାଇବା, ଏଇଠି ବସିକି ଖାଇବା। ବାହାରିଲାରେ ଆମର ସବୁ ବନ୍ଦ, ଜରି ଭିତରେ ସବୁ ବାହାରୁଛି। ମାଲୁ। ହଁ, ଭାଣିଜି ଷ୍ଟାର୍ଟ କରିବ ଆଉ ଖା ବାସ୍। ଭାଣିଜି ଷ୍ଟାର୍ଟ କରିବ, ତାପରେ ବୋଉ, ତାପରେ ଶୁଭ। ଚାଲ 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 ଚାଲ। ଗୁପଚୁପ ତା ଏଇଟା ବୋଧେ ଇଏ ଝିଅ କହିଥିଲା ବୋଧେ ଗୁପଚୁପ କରିବା ପାଇଁ।
ନା ନା, ସେମିତି କହିନଥିଲେ।
ଆଉ?
ସେଦିନ କହିଥିଲା ଖାଇବାକୁ।
ଖାଇଥିଲେ ଆଉ ନାହିଁ।
ଚୁବାଇ ପାରୁନୁ କିଲୋ? ହେଁ, ତା ପାଟି ଗୁପଚୁପ ବଡ଼ ହେଇଯାଉଛି। ଏଇଲୋ, ମୋ ବୋଉ ଗୋଟେ କ'ଣ ଭିଡ଼ିଓ ପଡ଼ୁ ପଡ଼ୁକା ଗୋଟେ ଆଗୁତୁରା ପୁରେଇ ଦେଲାଣି ପାଟିରେ। ହେଁ, ଆଉ ଗୋଟେ ଖା ଖା। ହୁଁ, ଭଲ ଲାଗୁଛି ନା? ଗୁପଚୁପ ତ ବହୁତ ଥର ଖିଆ ହେଲାଣି ଆଉ। ପୁରା ମସ୍ତ।
ଆମେ ତ ସବୁ ଖାଇଦେଲୁ, ଏବେ ତାଙ୍କ ଖାଇବାର ପାଳି।
ମୋ ବୋଉ ଗୋଟେ ପୁରେଇ ଦେଇଛି ମୋ ପାଇଁ। ଟିକେ ଖଟା ପାଣି, ଖଟା ପାଣିଟା ବହୁତ ଖଟା ହେଇଯାଇଛି, ଦାନ୍ତ କଣ ହେଇଯାଉଛି।
ଖଟା ପାଣିଟା ଖଟା ହେଲେ ହିଁ ଭଲ ଲାଗିବ।
ଲଲି ଦଉଛି ବା କରି କରି।
ଭାଞ୍ଜି ଦଉଛି, ଭାଞ୍ଜି।
ଭାଞ୍ଜି ପୁରେଇ ଦେଇଛି। ଭାଞ୍ଜି ଗୋଟେ ଦେଲା, ବୋଉ ଗୋଟେ ଦେଲା। ଏ ବହୁତ ଦାନ୍ତ ଖଟା ହେଇଗଲାଣି। ଆଉ ଟିକେ ମିଶେଇ ଦେବା କଥା ନା ନାହିଁ? ବାପା ଖାଇବ ଗୁପଚୁପୁ? ଗୋଟେ ଖାଉନ।
ଖାଲି ଖାଇବେ ସେ, ଖାଲି।
ଦାନ୍ତ ପୁରା ଚାଙ୍ଗା ହେଇଯିବ।
ସେଟା ଖାଆନ୍ତିନି, ଖାଲି ଖାଇବେ।
ନ, ଦାନ୍ତ ସତରେ ପୁରା ଖଟା ହେଇଯାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଘରେ ଟିକେ ହେଲା ଗୁପଚୁପ। ତ ସାଙ୍ଗମାନେ, ମସଲାଟା ଦେଖନ୍ତୁ। ଏଇଥିରେ ଆଉ ଟିକେ କ'ଣ ପଡ଼ିଥାନ୍ତା? ଭୃଷଙ୍ଗ ପତ୍ର ଟିକେ, ଧନିଆ, ଏଇ ଯୋଉ ଧନିଆ ପତ୍ର ଟିକେ।
ଏଇଥିରେ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର ପଡ଼ିଥିଲେ ଆଉ ଟେଷ୍ଟ ଆସିଥାନ୍ତା।
ଆଉ ଟିକେ ଟେଷ୍ଟ ଆସିଥାନ୍ତା। ଟେଷ୍ଟ ହେଇଛି, କିନ୍ତୁ ଜିନିଷ କ'ଣ ହେଉଛି କହିଲେ, ଖଟା ପାଣିଟା ଟିକେ ଅଧିକା ଖଟା ହେଇଛି।
ଗୋଟେ ପାଣି ମିଶେଇଦବା।
ଆଉ ଟିକେ ପାଣି ମିଶେଇ ଦେବାକୁ ହେଲା।
ଖରାକୁ ତ ପାଟି ବାଜିନିଆ ମାନୁଛି, ଭଲ ଲାଗୁଛି।
ହୁଁ।
ଖରାକୁ ପାଟି ବାଜିନିଆ ଲାଗୁଛି, ଭଲ ଲାଗୁଛି।
ହଁ ବା।
କ'ଣ ଲାଗୁଛି ବାଜିଣିଆ?
ପାଟି କ'ଣ?
ବାଜିନିଆ ନାଇଁ ଲାଗୁଛି।
ଇଏ ଏମିତି କଲା ଚିରିଙ୍ଗ, କ'ଣ କହିଲୁ କାଲି ଗୋଟେ କହୁଥିଲୁ?
ଚେରେଙ୍ଗା।
ଚେରେଙ୍ଗା। ଖାଅ।
ନା ଲୋ।
ଦେଖିଆ।
ପାଣି ମିଶେଇଦବା ଏଥିରେ।
ଖା ଖା ଖା, ଦେଖିଆ। ଖଟା ପାଣି ପୁରା ଫୁଲ୍ କରି ଖାଇବୁ ହେଲା, ପୁରା ଏଥିରେ ପୁରା ଫୁଲ୍ କରିବୁ ଖଟା ପାଣି। ଦେଖିଆ, ବାଗେଇ ପୁରା ଏମିତି ପୁରା ଫୁଲ୍ ହବ, ଆହୁରି ଫୁଲ୍। ହଁ, ଅନାନି ଆଡ଼େ। ହୁଁ, ଭିତରେ କ'ଣ ନାହିଁ କ'ଣ ହେଇଯାଉଥିବ।
ଖାଏ ଖଟା।
ହୁଁ, ଖଟା ପାଣି ତୁ ପୁରା ଫୁଲ୍ କରି ଖାନି ଦେଖିଆ ଖଟା ପାଣି ବୋଉ।
ଝିଅ, ତମ ଖାନି ଖଟା ପାଣି ଫୁଲ କରିକି।
ଖଟା ପାଣି ଫୁଲ୍ କରି ଖାନି ଦେଖିଆ, ପୁରା ଫୁଲ୍ କରିବୁ।
ଖଟା ପାଣିଟା ଫୁଲ କରିବ।
କୋଉମାନେ ଏମିତି ସମସ୍ତେ ଘରେ ବସି ସାଙ୍ଗସାଥି ହେଇ ଗୁପଚୁପ୍ କରିକି ଖାଆନ୍ତି, କମେଣ୍ଟରେ ଜଣାଇବେ। ହୁଁ, ପୁରା ପାଟରେ, ପୁରା ପାଟରେ। ଓହୋ।
ମାମୁଁ।
ଇଲୋ ମାଲୁ, ଇଲୋ ମାଲୁ।
କିଛି ହେବେନି।
ଇଲୋ ମାଲୁ ଓ।
ବନ୍ଦ ହେଇଯାଉଛି।
Few moments later.
ହଁ ସାଙ୍ଗମାନେ, କମେଣ୍ଟ ପଢ଼ା ଷ୍ଟାର୍ଟ ହେଇଗଲା। ହେଲା କି ଏଇଟା ଗୋଟେ ଭିଡ଼ିଓରେ ଆମେ କମେଣ୍ଟ ପଢ଼ୁଛୁ। ଶୁଭଙ୍କୁ ନେଇଗଲି ମାର୍କେଟ, ଯେଉଁ ଯାଇଥିଲୁ ଆମେ ମାର୍କେଟ, ତ ସେଠି ଜଣେ ସ୍ୱାତି ସୁଚରିତା ବୋଲି କମେଣ୍ଟ କରିଥିଲେ ଜଣେ ଭଉଣୀ କି ସବୁ ତ ଭଲ, ଶୁଭ ତ ଭଲ ଝିଅଟେ, ଯିଏ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ଦେଖିଲା, ଶାଶୁ ଶ୍ୱଶୁରଙ୍କୁ ଆଉ ଅଧିକା କ'ଣ ଦରକାର? ଶାଶୁ ଶ୍ୱଶୁର ବି ତାକୁ କେଉଁ ଝିଅଠାରୁ କମ୍ରେ ଦେଖୁନାହାନ୍ତି।
ଏଇଟା ସତ।
Thank you, thank you ଭଉଣୀ, ବହୁତ ଭଲ କମେଣ୍ଟ କରିଛନ୍ତି। ଆଉ ସାଗର ଦାସ, ଆଉ ଅସମ ବ୍ଲଗ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରସ୍ୱତୀ ବେହେରା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ସ୍ୱାତି ସୁଚିତ୍ରା, ଏଇଟା ତ ଜୀବନ ଆଉ ଏଇ ତ ରିଏଲ୍ ଭଲ ପାଇବା, ଆଉ ଜୀବନରେ ଅଧିକା କ'ଣ ଦରକାର? ସବୁବେଳେ ଏମିତି ଖୁସିରେ ରୁହ। Thank you. Chill cool, ପାଣି ବୋଟଲରେ ପେପର କଭର କରିବା, ପାଣି ଗରମ ହେବ ନାହିଁ, ଟ୍ରାଏ କରିବା।
ଆଚ୍ଛା, ପେପର କଭର କଲେ ପୁଣି ଚ୍ୟାନେଲ ଦେଖୁଛନ୍ତି।
ଶୁଭ ଭାଉଜଙ୍କ ଦେହ ଭଲ ନାହିଁ ଟି? ଇତିଶ୍ରୀ ନାୟକ। ଦେହ ଭଲ ନଥିଲା ସେଇ ଟାଇମ୍ରେ, ତାର ଟିକେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଥିଲା। ତ ଏବେ ଠିକ୍ଠାକ୍ ଅଛି। ଆମକୁ ଟିକେ ସମୟ ହେଲେ ଆମେ ଯାଇ କଟକରେ ମେଡ଼ିକାଲ ଫେଡ଼ିକାଲ ଦେଖେଇକି ସବୁଦିନ ଟେଷ୍ଟ କରିକି ଆସିବୁ, ହେଲା। ତ ପ୍ରିୟଦର୍ଶିନୀ ନାୟକ, ସୁପର ଭିଡ଼ିଓ ଭାଇ, thank you. ଯେଉଁ ଆମ୍ବ ପରା ହେବାର ଭିଡ଼ିଓ ଆମେ ପକେଇଥିଲୁ, ସେଇଥିରେ କମେଣ୍ଟ ଦେଇଛନ୍ତି। ଆଉ ଜଣେ କମେଣ୍ଟ ଦେଇଛନ୍ତି କେଉଁ ଭିଡ଼ିଓରେ କହିଲେ, ଶୁଭ ପ୍ରଥମ ଥର ଗଲା ଆମ୍ବ ବାଡ଼ି ବୁଲିବା ପାଇଁ। ଶୁଭ ବାହାଘର ପରେ
ଫାଷ୍ଟ ଯାଇଥିଲି, ୱାନ୍ ଇୟର ପରେ ଫାଷ୍ଟ ଯାଇଥିଲି ଆମ ବାଡ଼ି।
ଶୁଭ ବାହାଘର ପରେ ଟୋଟାଲି ବାଡ଼ିକି ଯାଇନଥିଲା, ହେଲା କି? ତ ତାକୁ ନେଇଥିଲି ସେଦିନ ବୁଲିବା ପାଇଁ, ଆମ୍ବ ବି ପରା ହେଉଥିଲା, ତ ସେଇଥିପାଇଁ ମୁଁ ଟାଇଟେଲ୍ ସେମିତି ଦେଇଥିଲି। ଆଉ ପ୍ରତିଭା ଦାସ ଦିଦି ଲେଖିଛନ୍ତି, ନାଇସ୍ ବ୍ଲଗ୍ ପିନୁ, ଆମ ପାଇଁ ବି ଟିକେ ପଠେଇବ and advance one year happy anniversary Pinu and Shubha. Thank you. GS Patnaik, ଖୁସି ଖବର କେବେ ଆସୁଛି?
ଆସିବନି।
ସେମିତି କିଛି ପ୍ଲାନିଂ ହେଇନି, ସେସବୁ ହେଲେ ଆପଣମାନେ ଅଟୋମେଟିକ୍ ଜାଣିଯିବେ। ଆଉ ସାଥୀ ସୁଚରିତା, ବୋଉ ମନା କରୁନାହାନ୍ତି ଶୁଭଙ୍କୁ, ମରିଯାଇଥିବା ଲୋକଙ୍କୁ ଆଣ୍ଠେଇ ମୁଣ୍ଡିଆ ମରାଯାଏନି, ଆଉ କେବେ ଏମିତି କରିବ ନାହିଁ, ହାତ ଯୋଡ଼ି ଠିଆ ହୋଇ ମୁଣ୍ଡିଆ ମାରିବ।
ବୋଉ।
ତ ସେ ଜିନିଷ ଜଣା ନଥିଲା, ଯଦି ସେମିତି ହେଇଛି।
ଆମେ ଯୋଉ ମୁଁ ଯାଇଥିଲି, ଯୋଉ ଆମ ବାଡ଼ିରେ ଯୋଉ ଥିଲା, ଆରେ ଆମେ ଜାଣିନୁ। ମୁଁ ସମସ୍ତଙ୍କୁ ଜୁହାର ତ ମୁଁ ସେମିତି ଜୁହାର କରୁଥିଲି।
ଠିକ ଅଛି। ଆମେ ଜାଣିନଥିଲୁ, ତ ସେଇଟା ନେକ୍ସଟ ଟାଇମ୍ରୁ ଦେଖିବ ଯେବେ ଯିବ। ନିରୁପମା ବେହେରା, ଭାଇ
ଏତେ ମେସେଜ କମେଣ୍ଟଟା ଏତେ ବଡ଼।
ଭାଇ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ବଡି ଲାଗି ହାର୍ମଫୁଲ୍। ଆଉ ପିଇବିନି, କ'ଣ କରିବି, ଖରା ଦିନ।
ଏଇଟା ମନା, ଏଇଟା ବୋଧେ ବହୁତ ଭିଡ଼ିଓରେ ସେ ମନା କରିସାରିଲେଣି, କିନ୍ତୁ ସେ କେବେ ଛାଡ଼ି ପାରୁନାହାନ୍ତି।
ଦେଖିବ ଦିନେ ଦେହ ବହୁତ ଖରାପ ହେବ। ଆଉ ଆପଣଙ୍କର ଘରେ ସବୁ ଜାଗାରେ କୁକୁରକୁ ଆଲାଉ କରୁଛନ୍ତି, ଆସନ ଲାଗୁନି କି, ଅସନା ଲାଗୁନି କି? ସେ କୁକୁରକୁ କ୍ଲିନ୍ ବି କରୁନାହାନ୍ତି। କୁକୁର ଶୋଇଥିବା ଜାଗାରେ ତଳେ ଘରର ସବୁ ଜିନିଷ ବି ରଖିଦଉଛ, ଆଉ ତାକୁ ରୋଷେଇ ବି କରୁଛ, ମସଲା ଜିନିଷ, ରୋଷେଇ, କପଡ଼ା, ପରିବା, ମୋବାଇଲ ତାକୁ ହାତରେ ବି ଧରୁଛ, ତାକୁ ସଫା କରି ଗାଧେଇ ଦଉନ। ତ ଗୋଟେ ଜିନିଷ ମୁଁ କହିବି, କୁକୁର ପଶୁଛି ଆମ ଘରକୁ, ତାକୁ ମୁଁ ଛୁଆଟି ଦିନରୁ ରଖିଛି, ହେଲା, ତାକୁ ଗାଧେଇ ଦଉନି, ଠିକ୍ ଅଛି।
ଗାଧେଇ ଦଉନି କଣ? ମୁଁ ତ ତାକୁ ଦିଥର already ଗାଧେଇ ଦେଇଛି।
ସେଟା ଆମେ ଭିଡ଼ିଓରେ ଦେଖିନାହାନ୍ତି ନା, ଆମେ କେମିତି କହିଦେବା ତାକୁ ଗାଧେଇ ଦଉଛି ନ ଦଉଛି? ତ ସିଏ ଆମ ଘରେ ଶୋଉଛି, ଆମେ ସେ ଜାଗା ପୋଛୁଛୁ କି ନ ପୋଛୁଛୁ ଆମେ ଭିଡ଼ିଓରେ ଦେଖାଉନୁ, ତ ନ ଦେଖିକି ଜଜ୍ କରନ୍ତୁନି। ଆଉ ସିଏ ଶୋଇଲା ପରେ ସେଠି ଝାଡ଼ୁ ମରାଯାଏ, ତାକୁ ଭଲସେ ଫିନାଇଲ୍ ପକେଇ ପୋଛା ହୁଏ, ତାପରେ ଆମେ ଯାହା ଜିନିଷ ଥୋଉ।
ଯାଇ ସେ ଜାଗାରେ କିଛି ଜିନିଷ ରଖୁ ଖାଉ କି କଣ।
ହେଲା, ଆଉ ଯେତେବେଳେ ଆମର ଭିତରେ ଖିଆପିଆ ହବାର ଥିବ, ଆମେ ତାକୁ ବାରଣ୍ଡାରେ ଶୋଇଦଉ। ଆଉ ତା ପାଇଁ ମୁଁ ଚେନ୍ ବି ଆଣିଥିଲି, ତା ପାଇଁ ବେଲ୍ଟ ବି ଆଣିଥିଲି, ତ ତାକୁ ପିନ୍ଧେଇଲା ପରେ ସେ ମାନିଲାନି। ତ ମୁଁ ଚାହିଁଲିନି କି ଜଣକୁ ଜବରଦସ୍ତି ବାନ୍ଧିକି ବନ୍ଦୀ କରିକି ରଖିବା ପାଇଁ। ତ ସିଏ ସେମିତି ଓପନ୍, ସିଏ ଆସିବ ଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ ଆମ ପାଇଁ। ବୋଉର ଗୋଟେ ପକେଇଥିଲି, ବୋଉ ଗୋଟେ ଶୁଭ ବସିକି ଗୋଟେ କ'ଣ କରୁଥିଲା, ବୋଉ ତା ବ୍ୟାକ୍ରେ ଡ୍ୟାନ୍ସ କରୁଥିଲା, ହେଲା। ତ ସେଥିରେ କମେଣ୍ଟ କରିଛନ୍ତି ସୀମା ସାହୁ, "My first comment, best dance ବୋଉ, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ଲାଇକ୍ you all family, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ ଭଉଣୀ, thank you ଭଲ ଭଲ କମେଣ୍ଟ କରିଥିବା ପାଇଁ।
ଆମ ମାମା ବହୁତ ବଢିଆ ଡ୍ୟାନ୍ସ କରନ୍ତି, ବହୁତ ହି ବଢିଆ।
ଅନିତା ମଲ୍ଲିକ, "Beautiful dance", thank you. ଏଇଟା ଗୋଟେ ଜଷ୍ଟ ମାନେ କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। ମା ବହୁତ ଇନୋସେଣ୍ଟ, ମୋତେ ବହୁତ ଭଲ ଲାଗନ୍ତି, ଦୀପା ଧଲ, ତ thank you. Next comment ହେଲା ଇଗଲ ଫିଟନେସ୍, ଭାଉଜ ଓ ମା ଯୋଡ଼ି number one.
Thank you.
Thank you, thank you. Nihar Ranjan Sethi, wow, amazing, super.
Thank you.
Pragya Sahu, ମା ପ୍ରଜ୍ଞା, thank you. Prabin Sethi, so cute, thank you.
କାହାକୁ କହୁଛ, ମତେ କି ତାଙ୍କୁ? ସିଏ ବହୁତ କ୍ୟୁଟ୍, ମୁଁ ନାଇଁ।
ରାକେଶ ଲାଇଫ୍, ମାଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିଲା।
ଦେଖିଲେ, ସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟାନ୍ସ କରୁଛନ୍ତି, ସେଥିରେ କୋଉଥିରେ ଟିକେ ଇଏ ବି ନାହିଁ।
ଟିକିନା ସ୍ୱାଇଁ, ଅର୍ଚିତା ପ୍ରଧାନ, ମାଉସୀ ଡ୍ୟାନ୍ସ ବହୁତ ସୁନ୍ଦର, thank you, thank you. Anita Kumari, wow, ମାଉସୀଙ୍କ ଡ୍ୟାନ୍ସ ସୁପର ସେ ଉପର, I love you ମାଉସୀ।
ସୁପର ସେ ଉପର।
ସୁଶ୍ରୀ ମିତ୍ରା ମିସ୍, ବ୍ୟୁଟିଫୁଲ ଡ୍ୟାନ୍ସ।
ତମ ନାଁର ଫାଷ୍ଟ ଯୋଉ ନାଁଟା, ସେଟା ମୋର ବି।
ରୁନି ବଳ ଭାଇ, ମାଉସୀ ନାଚ ସୁପର, ନାକ ସୁପର। ନିରୁପମା, ମାଉସୀ ପୁରା ଘାଣ୍ଟି ଦେଲେ, ଲଭ୍ you ମାଉସୀ, ଦିଲ ତ ବଚ୍ଚା ହେଇଛି। ମୋ ବୋଉ ବେଳେବେଳେ ପୁରା ପାଗଳି ଭଳିଆ ଡ୍ୟାନ୍ସ କରେ। ବୋଉଙ୍କ ଲାଗି ମୁଁ ତମ ଭିଡ଼ିଓ ଦେଖେ, ନିରୁପମା ବେହେରା।
ମୋ ପାଇଁ ଦେଖନି। ହଉ ହଉ, ମନେ ରହିଲା ଯେ, ମନେ ରହିଲା।
Thank you, thank you ସମସ୍ତଙ୍କୁ ଯେଉଁମାନେ ଡ୍ୟାନ୍ସ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ଏଠି ସତ୍ୟବ୍ରତ ଭାଇ ବି ମେସେଜ କରିଛନ୍ତି। ସତ୍ୟବ୍ରତ ଏସ୍ ସୁପର ଲେଖିଛନ୍ତି ଗୋଟେ ଭିଡ଼ିଓରେ। Thank you ଭାଇ। ହେଲା, ବହୁତ ସାରା ହାର୍ଟର ବି କମେଣ୍ଟ ଆସିଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ
ବାଦଲ ଜେନା, ଦେଶୀ ଟୋକା, ଯେଉଁଟା ମୁଁ କରିଥିଲି ଆମର ଅକ୍ଷୟ ତୃତୀୟାରେ, ହେଲା, ଧୋତି ଫୋତି ପିନ୍ଧିକି। କ'ଣ କରିବା, ମାନେ ଗାଁର ମାହୋଲ ସେମିତି। ଆଉ ଆନ୍ସ କିଙ୍ଗଡମ୍ ପ୍ଲିଜ୍ ପାଳଙ୍ଗ ମୁଗ ଡାଲିର ଗୋଟେ କ'ଣ ଲେଖିଛନ୍ତି, ଗୋଟେ ସେକେଣ୍ଡ।
ଯୋଉମାନେ ବାହାରେ ରହୁଛନ୍ତି ସେମାନେ କିଛି ଜାଣିନଥିବେ।
ପାଳଙ୍ଗ ମୁଗ ଡାଲିର ଗୋଟେ ରେସିପି
ନେକ୍ସଟ ଟାଇମ୍ ଯେବେ ମା ବନେଇବେ, ପୁରା ପ୍ରପର ବ୍ଲଗ ଆସିବ, ସେଥିରେ ରେସିପି ବି ପଡ଼ିଯିବ।
ଅରବିନ୍ଦ ଜେନା, ଶଳା ଏକା ଏକା ଖାଉଛୁ। ମୁଁ ତ ଭାଇ ତୁମକୁ ଜାଣିପାରୁନି, କ'ଣ ପାଇଁ ଶଳା ଡାକିଲ ବି ମୁଁ ଜାଣିନି। ଟିକେ କହିବ ଭାଇ।
ବୋଧେ ଭିଣେଇ ହବ ବୋଧେ, ମୁଁ ତାଙ୍କର ଭଉଣୀ ଲାଗି ସେଇଥିପାଇଁ ଶଳା ଦେଇଛନ୍ତି ଆଉ।
ସୁଜିତ ମହାନନ୍ଦ, ଭାଇ ଟିକେ ଆସ୍ତେ ଖାଅ। ମୁଁ ଟିକେ ସ୍ପିଡ଼ରେ ଖାଇଦେଉଛି। ଆଉ ଝିଲି ଟେଷ୍ଟି, thank you. Assam blog, ସବୁ ଗ୍ରାଇଣ୍ଡରର ଯେଉଁ ପକେଇଥିଲୁ ଆମେ ଗ୍ରାଇଣ୍ଡର ଜାର୍ର, ସେଥିରେ ସୋମାନନ୍ଦ ସେ ଗୋଟେ କମେଣ୍ଟ କରିଛନ୍ତି, ସବୁ ଗ୍ରାଇଣ୍ଡର ମେସିନରେ ୟୁଜ୍ ହେଇପାରିବ ଏଇ ଜାର୍?
ହଁ, ସବୁଥିରେ ହେଇପାରିବ ସେମ୍। ତାର ତଳର ସେ ଯୋଉ ସର୍କଲଟା ଯୋଉଟା ସେଟା
ଆଉ ଜଣେ ଭୋଜି ସର୍ଟସ୍ ନାଁରେ ଗୋଟେ ଚ୍ୟାନେଲ୍ ଅଛି, ସେ କମେଣ୍ଟ କରିଛନ୍ତି, ଭାଇ ଲିଙ୍କ ଦିଅ। ତ ସେଇ ଭିଡ଼ିଓରେ ହିଁ ପିନ୍ କରାହେଇଛି, ଟ୍ୟାଗ୍ କରାହେଇଛି, ଆପଣମାନେ ସେଇଠୁ ପାଇଯିବେ। ଏଇଟା ହେଲା ଜିନିଷ, ଡ୍ୟାନ୍ସଟା ହେଉନି, ଯେତିକି ଆମେ ଶିଖିଛୁ ସେତିକି କରୁଛୁ। ଆମ୍ବ ବହୁତ ହେଇଥିଲା। ମୁଁ ସମସ୍ତଙ୍କୁ କହିଥିଲି, ଯେଉଁମାନେ ଆମ୍ବ ନେବା ପାଇଁ ଚାହୁଁଛନ୍ତି ଆସିକି ପାରିକି ନେଇଥାନ୍ତେ। ଆଉ ଆମ୍ବ ତ ଏବେ ସରିଗଲା। ଅନନ୍ୟା ରାଉତ, happy anniversary both of you. Thank you Ananya. Rohit Kumar Gop, Rohit ଭାଇ, happy anniversary to you.
Anniversary ତ ଯାଇସାରିଲେଣି, ଏବେ ଆମେ କହୁଛୁ thank you.
Thank you, Thank you, thank you भाई। और तो कैसा है बताना, इस वाले वीडियो में बता देना कैसा है। बहुत दिन हो गया तेरे से बात नहीं हुआ। मामाली फूड ब्लॉग्स, हर हर महादेव।
ହର ହର ମହାଦେବ।
Pratibha Das, anniversary both of you, Pinu and Shubha. Thank you. Satyabrata ଭାଇ।
Thank you, thank you ସମସ୍ତଙ୍କୁ thank you. ମାନେ ବହୁତ ଜଣ ୱିଶ୍ କରିଛନ୍ତି ନା, ସମସ୍ତଙ୍କୁ thank you.
ବର୍ଷା ରାଣୀ ସାହୁ। Barsha Rani Sahu, happy first wedding marriage anniversary ଭାଇ।
Thank you.
Thank you. ଆମେ ଯେତିକି ପାରିଲୁ ସେତିକି ସେଲିବ୍ରେଟ୍ କଲୁ, ମାନେ ଆମ ହିସାବରେ ଆମ ପାଇଁ ବହୁତ ଥିଲା। ବାକି ଏତେ ହାଇ ଫାଇ ବାଲା ଆମେ କରିନୁ, ନର୍ମାଲ ଆମର ଯେତିକି ପାରିଲୁ ସେତିକି କଲୁ। ରଶ୍ମି ରେଖା ମହାନ୍ତି, happy anniversary both of you. Thank you. ଗଡୁଲ creation, ଗଦୁଲ creation, happy marriage anniversary. Nirupama, happy marriage anniversary. ସମସ୍ତେ କମେଣ୍ଟ ଜଣାଇଛନ୍ତି, ମୁଁ ଖାଲି ନାଁ ପଢ଼ି ଦେଉଛି। ରଶ୍ମିତା ପରିଡ଼ା, Pradeep Nayak, Saraswati Behera, Harapriya Mohapatra, Rani Barad, Bharati Nayak, Anita Mallick, Mamata Panda, Narayan Behera, Archana Patra, Purnima Mallick, Sapan Das, Bishnupriya Pradhan, Ganesh Sahu, Sharmila Behera, Sushant Parida, Deepa Panda.
ସମସ୍ତଙ୍କୁ thank you.
Thank you, thank you ସମସ୍ତଙ୍କୁ, ବହୁତ ସାରା କମେଣ୍ଟ।
ଦୀପା ପଣ୍ଡା ମୋ ସାଙ୍ଗ, thank you ଲୋ।
ଅଙ୍କିତା, ମସ୍ତ ଏକଦମ ସେ। ନିରୁପମା ବେହେରା, ବୋଉଙ୍କ ଲାଗି ମୁଁ ତମ ଭିଡ଼ିଓ ଦେଖେ। ଏ କମେଣ୍ଟ ମୁଁ ପଢ଼ିଥିଲି ଫାଷ୍ଟ, ହେଲା।
Thank you, ମାମାଙ୍କ ତରଫରୁ thank you.
Prasanna Kumar Maharana, happy marriage anniversary. Thank you, thank you, thank you so much.
ମାନେ ସମସ୍ତଙ୍କର ମେସେଜ ସେଇଟା କି ସମସ୍ତଙ୍କ ନାଁ ଗୁଡ଼ା ପଢିଯିବ।
ସମୀର ପୂର୍ତ୍ତି, ବହୁତ ଜଣ କମେଣ୍ଟ କରିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ thank you. Abhimanyu Sahu, ପ୍ରଥମ ବିବାହ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Thank you.
ଭାଉଜ ଶାଶୁ ଶ୍ୱଶୁରଙ୍କୁ କ'ଣ ଆପଣ କହୁଛ? ତମେ କୁହ। ଅଭିମନ୍ୟୁ ସାହୁ।
ମୋ ଇଚ୍ଛା, ମୁଁ କହିବି ଆପଣ।
ଆନିଭର୍ସରୀର ବହୁତ ସାରା କମେଣ୍ଟ। ନେକ୍ସଟ ଆସିଯିବ ମୋର କ'ଣ ବାର୍ଥଡେର।
ଏଇରେ କ'ଣ?
ଅନୁପମା ବିଶ୍ୱାଳ, କଞ୍ଚା ମାଛରେ କଲେ ଅଧିକା ଟେଷ୍ଟ ହୁଏ।
ଯୋଉ ସେଇଟା ଯୋଉ ଏଥିରେ କମେଣ୍ଟ କରୁଛନ୍ତି, ଆମେ ଯୋଉ ମସଲା ଏଇଟା କରିଥିଲୁ।
ମସଲା ଯୋଉଟା କରି ହଁ,
ଆକ୍ଚୁଆଲି ଭଲ ଲାଗେ, ବଟ୍ କଞ୍ଚା ମାଛର ଯୋଉ ସ୍ମେଲଟା ଆସେ, ସେଇଟା ଆମ କାହାକୁ ବି ପସନ୍ଦ ନାହିଁ। ସେଥିପାଇଁ ମାଛଟା ଭାଜିକି ହିଁ କରୁ।
ଚିତ୍ରା ପଟ୍ଟନାୟକ, ରୁବିନା ରାଉତ, ସସ୍ମିତା ମଲ୍ଲିକ, ନିହାର ରଞ୍ଜନ, ଭାରତୀ ନାୟକ, ନରସିଂହ ମହାପାତ୍ର, ଲଙ୍କା ଆମ୍ବ କୁହନ୍ତି।
ଏଇଟା କଣ? ନରସିଂହ ମହାପାତ୍ର କଣ?
ସମସ୍ତେ ମୋତେ ବାର୍ଥଡେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆଉ ଏଇଠି ଗୋଟେ ଜଣେ ଭାଇ କହିଛନ୍ତି, ନରସିଂହ ମହାପାତ୍ର, ଲଙ୍କା ଆମ୍ବ କୁହନ୍ତି ମ୍ୟାଙ୍ଗୋକୁ। ସେ ଯୋଉ କାଜୁ ଆଣିଥିଲି।
ଯୋଉ କାଜୁଟାକୁ କୁହନ୍ତି ଲଙ୍କା ଆମ୍ବ। କଣ କହୁଥିବେ। ଏଠି ଜଣେ କଣ କହୁଛନ୍ତି, ବୋଉଙ୍କର ହାତ
ବୋଉଙ୍କର ହାତ କଟିଛି, କାମ କରିବାକୁ ଦିଅନି। ସେଇଟା ତ ମୁଁ ଟ୍ରିଟମେଣ୍ଟ କଲି ନା, ଏଣ୍ଡ ପଏଣ୍ଟ ଲଗେଇଲି।
ଆମେ ମନା କଲା ପରେ ବି ସେ କାମ ନ କଲେ ରହିପାରିବେନି।
ସେ ମନା କଲେ ବି ଜବରଦସ୍ତି।
ଏଇଠି ଜଣେ କମେଣ୍ଟ କରିଛନ୍ତି, ଥଣ୍ଡା କାହିଁକି ପିଅ?
ବହୁତ ଜଣ କମେଣ୍ଟ କରିଛନ୍ତି ସେଟା ଲଙ୍କା ଆମ୍ବ ବୋଲି କାଜୁଟାକୁ। ପ୍ରତିଭା ଦାସ, ଭାରତୀ ନାୟକ, ମ୍ୟାକ୍ସ ଗେମିଂ, ଲଙ୍କା ଆମ୍ବ ସମସ୍ତେ କମେଣ୍ଟ କରିଛନ୍ତି। ମାନସସ୍ୱିନୀ ପରିଡ଼ା, ପ୍ରିୟବ୍ରତ ନାୟକ, ରେ ଟିକେ ମୋତେ ସବୁ ଖୋଜୁଛୁ ଭାଇରେ, ଟିକେ ଦେ ମୋତେ ସବୁ, ଏକା ଖାଇଦଉଛୁ। ଗ୍ରେଟ୍ ଡିସିସନ୍ ପିନୁ।
ଆସ ଖାଇକି ଯିବ।
ଯେଉଁ TCS ଛାଡ଼ିବାର ଭିଡ଼ିଓ ପକେଇଥିଲି, ଭାଇ ଜଣେ କମେଣ୍ଟ କରିଥିଲେ ରିସେଣ୍ଟ, ହିମାଂଶୁ ରଞ୍ଜନ ଦାସ, ଗ୍ରେଟ୍ ଡିସିସନ୍ ପିନୁ ଭାଇ। ବାପା ମାଆଙ୍କୁ ପଢ଼ୁଛି ଭାଇ, ବାପା ମାଆଙ୍କୁ ପାଖରେ ରଖି ତାଙ୍କର ସେବା କରିବାଟା ଠୁ ବଡ଼ କିଛି ନାହିଁ। ସେଟା ତ ଠିକ୍ କଥା ଭାଇ। ସେ ରିଜନ୍ ପାଇଁ ମୁଁ ଛାଡ଼ିଲି। ତାପରେ ବହୁତ ସାରା ରିଜନ୍ ଅଛି ଯେଉଁଟାକି ମୁଁ କହିଥିଲି ସେ ଭିଡ଼ିଓରେ। ଆଉ ସେ ଭିଡ଼ିଓରେ ମୋତେ ବହୁତ ସାରା, ମାନେ ମୋ TCS ଛାଡ଼ିବାର ଯେଉଁ ଭିଡ଼ିଓ ପକେଇଥିଲି ନା, ମୋତେ ବହୁତ କମେଣ୍ଟ ଆସିଛି, ବହୁତ। ତ ତା ଉପରେ ନେକ୍ସଟ କମେଣ୍ଟ ଭିଡ଼ିଓ ଗୋଟେ ଆସିବ, ହେଲା, TCS ଛାଡ଼ିବାର ଭିଡ଼ିଓ ଉପରେ ଯେଉଁମାନେ କମେଣ୍ଟ କରିଥିଲେ। ମୁଁ ଆଣିନି, ବଟ୍ ଆଣିବି।
ଏଇଟା ଟିକେ ବାହାରି ଯାଇଛି ତା ଇଏଟା।
କ'ଣଟା?
ଓଲଟା
ଟୁଡୁଙ୍ଗ ଟୁଡୁଙ୍ଗ ଟୁଡୁଙ୍ଗ। ଦେବଦାସ, କ'ଣ ଏମଟେକ୍ କରିବ କି? ଯେଉଁ ଓଜେଇ ଏକ୍ଜାମ୍ ଦେବାକୁ ଯାଇଥିଲି, ଏମଟେକ୍ ନାହିଁ, MBA କରିବାର ଅଛି। ଭାଇ, ବାଇକ୍ଟା କ'ଣ ହେଲା? ବାଇକ୍ଟା ନା, ବାଇକ୍ ବିକିନୁ।
ବିକିଦେଲୁ?
ବାଇକ୍ ମୋ ଶ୍ୱଶୁରଙ୍କ ଘରେ ଅଛି, ହେଲା, ଥୁଆ ହେଇଛି। ଯେହେତୁ ଆମର ଏଠି ଘରେ ଗାଡ଼ିଟା ପଶିବନି, ଆମର ପୁରୁଣା କାଳିଆ ଘର, ଟିକେ କଞ୍ଜେଷ୍ଟେଡ଼ ବାଟ, ତ ସେଇଥିପାଇଁ ବାହାରେ କ'ଣ ଥୋଇବି? ମୁଁ ସେଠି ତାଙ୍କ ଘରେ ରଖିଛି। ବନେଇଲା ପରେ ଆଉ ଥରେ ଆମର ଭଲସେ ବନା ହେଲେ ଆଜବେଷ୍ଟ ପକେଇକି ଯୋଉଟା ଜାଫ୍ରି ରୁମ୍ ଭଳିଆ।
ମାନେ ଗାଡି ଫାଡି ରଖିବା ପାଇଁ ଯଦି ଆମର ଯାହା ବି ଆଗରେ ପ୍ଲାନ୍ ଅଛି କି ରୁମ୍ ଫୁମ୍ କରିବା, ସେତେବେଳେ କରିବୁ, ସେତେବେଳେ ତାପରେ ଗୋଟିଏ ଲୋକ ଆମ ଘରେ ଚଲେଇବାକୁ, ଆମେ ତ କେହି ଚଲେଇବୁ ନା, ଦିଟା ଗାଡ଼ି ରଖିକି କରିବୁ କଣ?
ସେତେବେଳେ କଲା ପରେ ମୁଁ ନେଇ ଆସିବି, ନହେଲେ ବାକି
ସେଥିପାଇଁ ଗୋଟେ ଦେଇଦେଇଛୁ ଘରକୁ।
ଏଇଟା ହେଲା ଜିନିଷ। ସୁନୀଲ କୁମାର କରିଥିଲେ କମେଣ୍ଟଟା। ସାହିଲ ରାଉତ, ଭଣଜା ମାମୁଁ, ଲୋକେସନ୍ କୁହ, ଯିବି ଆମ୍ବ ଆଣିବା ପାଇଁ। ଲୋକେସନ୍ ତମକୁ କହିବାକୁ ପଡ଼ିବ? କନ୍ତର ଲୋକ ଏଇଠୁ ଆସିପାରିବନି? ହେଲା, ଏମିତି କିଛି ଜିନିଷ। ଆଉ କମେଣ୍ଟ ଦେଖନ୍ତୁ, ଆନିଭର୍ସରୀରେ, ବାର୍ଥଡେରେ ବହୁତ ଜଣ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଡେଲି ଆମ ଫ୍ୟାମିଲି ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରେଗୁଲାର ବେସିସ୍ରେ ଟିକେ କମେଣ୍ଟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆମେ ଭିଡ଼ିଓ ଆଣିପାରୁନୁ, କ'ଣ ହେଉଛି କି ମୁଁ ଜବ୍ ଛାଡ଼ିଦେଲା ପରେ ଜିନ୍ଦଲରେ ଥିଲି, ସେଠି ଏବେ କାମ ସରିଯାଇଛି, ସଟ୍ଡାଉନ୍ ଚାଲିଛି, ତ ଏବେ ଘରେ ମୁଁ ଅଛି। ତାପରେ ଅଲଗା ଜବ୍ ପାଇଁ ବି ସର୍ଚ୍ଚ କରୁଛି, ଦେଖୁଛି କେଉଁଠି ମାନେ ହେଇପାରିବ ବେଟର୍, ସେଠି ବି ସୁଇଚ୍ କରିବି ପୁଣି। ଆଉ TCS ତ ଛାଡ଼ି ଦେଇଛି, ଘରେ ଅଛି। ମୁଁ ଭୁବନେଶ୍ୱର ଯାଇପାରିବିନି କି ବାହାର ଷ୍ଟେଟ୍ ଯାଇପାରିବିନି, କୁଆଡ଼େ ଯିବିନି। ଯାହା ହେବ ଏଇ ଯାଜପୁର ଲୋକେସନରେ ଜବ୍ ଦେଖୁଛି। ଯଦି କିଛି ବେଷ୍ଟ ଥିବ ସଜେଷ୍ଟ କରିବେ। ଆଉ ଜିନିଷ ହେଲା କ'ଣ, ସାଇଡ଼୍ ବାଇ ମୋର ଚାଲିଛି ବି ପଢ଼ାଟା, ଆଉ MBA ପାଇଁ ଯେଉଁଟା ମୁଁ ପ୍ଲାନିଂ କରିଛି ସେଇଟା।
ଯୋଉଟା କି ଓଜେଇ ବି ରିସେଣ୍ଟ ଦେଇଛ।
ହଁ, ସେଇଟା ସରିଲା ପରେ ପୁଣି ମୋର ଦେଖିବି, କ୍ୟାରିୟର ପାଇଁ ବହୁତ ଚାଲିଛି ଟିକେ। ବାକି ମୁଁ ବିଜନେସ୍ ପ୍ଲାନିଂରେ ଟିକେ ଅଛି, ଯେଉଁଟା ମୁଁ ସେୟାର କରୁନି କାହା ସହିତ। ତ ସେଇଟା ବି ଧୀରେ ଧୀରେ ରିଭେଲ୍ ହେବ, ମୁଁ କ'ଣ ପାଇଁ ଜବ୍ ଫବ୍ ଏତେ ଫୋକସ୍ କରୁନି। ତ ଦେଖିବା, ସେସବୁ ଜିନିଷ ଅଛି। ଆଉ ହଁ, ଏସବୁ ଜିନିଷ ଚାଲିଛି। ଆଉ ଭୁବନେଶ୍ୱର ତ ମଝିରେ ମଝିରେ ଯାଉଛୁ। ଏବେ ପ୍ଲାନିଂ କରୁଛୁ ଡେଲି ବେସିସ୍ରେ ଟିକେ ଭିଡ଼ିଓ ଆଣିବା ପାଇଁ, କମେଣ୍ଟର ହେଲା କି ଅଲଗା ଟ୍ରାଭେଲ୍ ବ୍ଲଗ୍ ହେଲା, ଫୁଡ଼୍ ବ୍ଲଗ୍ ହେଲା। ନିଦ ଆସିଲାଣି, ରାତି ହେଇଗଲାଣି 9:56, ମାନେ ଅଲମୋଷ୍ଟ 10ଟା।
ହେଇଗଲାଣି।
ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି, ଖାଲି ଯିବାର ଖାଇବାର। ଜିନିଷ କ'ଣ ହେଲା, ଶୁଣିବାକୁ ମିଳୁଛି ବହୁତ ଜଣ କହୁଛନ୍ତି, ଏମିତି କ'ଣ କପଡ଼ା ଫପଡ଼ା ପିନ୍ଧିକି ଭିଡ଼ିଓ କରୁଛ, ଡେଲି ଟିକେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧ, ନୂଆ ଡ୍ରେସ୍ ପିନ୍ଧ। ଭାଇ, ଆମେ ନର୍ମାଲ ଫ୍ୟାମିଲି ବ୍ଲଗ୍ କରୁଛୁ। ଆମେ କାହାକୁ ଦେଖେଇ ହେବା ପାଇଁ କି ଆମେ ଏତେଟା ଶାଢ଼ୀ ରଖିଛୁ, ଏମିତି କରୁଛୁ, ସେମିତି କରୁଛୁ, ଆମେ ସେସବୁ ଜିନିଷ ନୁହଁ। ଆମର ନର୍ମାଲ ଘରେ ଡେଲି ୟୁଜ୍ ଜିନିଷ ସେ ଯାହା ପିନ୍ଧିଥିବେ, ଆମେ ସେଇଆକୁ ନେଇକି ଭିଡ଼ିଓ କରୁଛୁ। ତା ନୁହେଁ କି ଆମେ ଗୋଟେ ଭିଡ଼ିଓ କରିବୁ ମାନେ ନୂଆ ପ୍ୟାଣ୍ଟ ସାର୍ଟ ପୁରା ଚଇନ ଚିକଣ ହେଇକି ପିନ୍ଧିକି ପୁରା ଲୋକଙ୍କ ଆଗକୁ ଯିମୁ। ହେଲା, ଯେଉଁମାନେ ବ୍ଲଗ୍ କରୁ ହଁ, ଭିଡ଼ିଓ ସରିଲା ପରେ ଏଟା ପୁଣି ଖୋଲିଦେବୁ।
ସେଟା ଖୋଲିଦବୁ।
ତ ଡେଲି ଲାଇଫ୍ ବ୍ଲଗିଂରେ ସେମିତି ହୁଏନି ଆଜ୍ଞା। ଟ୍ରାଭେଲ୍ ବ୍ଲଗ୍ରେ ମେ ବି ତମେ କୁଆଡ଼େ ବାହାରକୁ ଗଲ
ସେଇଠି ଯଦି ଆମେ ନ ପିନ୍ଧିଥାନ୍ତୁ ତ ଆପଣ ମାନେ କହିଥାନ୍ତେ କି ଯାଉଛନ୍ତି ବୁଲିବା ପାଇଁ, ଗୋଟେ ଏମିତି କଣ
ଅଳିଆ ହେଇକି ଯାଇଛନ୍ତି। ତ ଠିକ୍ ଅଛି, ଛାଡ଼, ସେଇଟା ନିଜ ଚଏସ୍ ଆଜ୍ଞା। ଆମେ କ'ଣ ପିନ୍ଧିକି ଭିଡ଼ିଓ କରିବୁ, କ'ଣ ନାହିଁ, ଆମର ଅଛି କି ନାହିଁ, ହେଲା, ସେଟା ଆମେ ଜାଣିଛୁ।
ବୁଝିଲେ ନା ନାହିଁ? ତ ଆମକୁ ଯାହା ଭଲ ଲାଗିବ ଆମେ ସେଟା କରିବୁ। ଏଇଟା ହେଲା ଫାର୍ଷ୍ଟ ଜିନିଷ। ବୋଉର ଡ୍ୟାନ୍ସକୁ ଦେଖିକି ବହୁତ ଜଣ କମେଣ୍ଟ କରିଥିଲେ, ସେଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ଆଉ ଯେଉଁମାନେ ମୋର ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛନ୍ତି, ଶୁଭ ତ ଏବେ ଏବେ ଆସିଛି, ବର୍ଷ ହେଲାଣି, ନହେଲେ ବାକି ମୋର ମ୍ୟାକ୍ସିମମ୍ ବ୍ଲଗ୍ ମୋ ବୋଉ ସାଙ୍ଗରେ, ତ ସେମାନେ ଜାଣିଛନ୍ତି ମୋ ବୋଉ କ'ଣ କେମିତି ସିଏ ନାଚେ, କ'ଣ ପାଇଁ କ'ଣ କେମିତି ହିନ୍ଦୀରେ କଥା ହୁଏ, କ'ଣ ହୁଏ। ଗୋଟେ ଏଣ୍ଟରଟେନମେଣ୍ଟ, ମଜାମସ୍ତି। ତ ତାକୁ କେହି ଦେହକୁ ନିଅନ୍ତୁନି, ସିରିୟସ୍ ହୁଅନ୍ତୁନି। ସେଟା ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ସିଏ କାହିଁକି ନାଚିଦେଲା, ଏମିତି ହେଲା, ସେମିତି ହେଲା, ସେସବୁ ଜିନିଷ ଶୁଣିବାକୁ ଟିକେ ମିଳିଲା, ତ ସେଇଥିପାଇଁ ମୁଁ ଭିଡ଼ିଓରେ ହିଁ କହିଲି।
ମୋ କହିବା କଥା କି ଯଦି ବି ସିଏ ନାଚିଲେ ତ ଆମର ମାନଙ୍କର ବି ମନ ଅଛି, ଆମର କେତେବେଳେ ଇଚ୍ଛା ହେଲା ଆମେ
ଆରେ ଭାଇ, ଆମେ ଛାତ ଉପରେ ଥିଲୁ, ଗୋଟେ ମଜାମସ୍ତି କରୁଥିଲୁ।
ମନ ନାହିଁ, ତାଙ୍କର ଇଚ୍ଛା ନାହିଁ, ତ ତାଙ୍କର ଯଦି ଇଚ୍ଛା ହେଲା ସେ ନାଚିଲେ, ଯଦି ସିଏ ନାଚିଲେ ଆମେ ପୁଅ ବୋହୂକୁ ଆମକୁ ପ୍ରୋବ୍ଲେମ ନାହିଁ, ତ ଆପଣମାନଙ୍କୁ କାହିଁକି ପ୍ରୋବ୍ଲେମ?
ଆମେ ଛାତ ଉପରେ ଥିଲୁ, ଗୋଟେ ମଜାମସ୍ତି କରିଦେଲୁ। ଆଜ୍ଞା, ସମସ୍ତେ ଗୋଟେ ଜିନିଷ କୁହନ୍ତି, 1000 ଲୋକଙ୍କ ଭିତରେ 10ଟା ଲୋକ ଖରାପ କମେଣ୍ଟ କରିବେ, ଖରାପ କଥା କହିବେ। ଆମ ଭିଡ଼ିଓ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଖରାପ କମେଣ୍ଟ କରନା, ଯଦି ମନକୁ ଆସୁଛି ସାଇଡ଼୍ ହେଇଯାଅ, ବୁଝିଲ ନା ନାହିଁ? ଆମେ ଛାତ ଉପରେ ଅଛୁ, ଆମେ ମଜାମସ୍ତି କରୁଛୁ, ସ୍ୱାମୀ ସ୍ତ୍ରୀ, ମୋ ବୋଉ ଅଛି, ମୋ ଭାଣିଜୀଟା ଥିଲା, ଆମେ ମଜାମସ୍ତି କରୁଛୁ, ତମ କ'ଣ ପ୍ରୋବ୍ଲେମ୍ ହେଉଛି? ମୋ ବୋଉ ନାଚିଲା କି
କହିଲି ତ ଗୋଟେ କଥା, ଯଦି ପସନ୍ଦ ଆସୁଛି ଦେଖ।
ମୋ ବୋଉ ନାଚିଲା କ'ଣ ମୋ ବୋଉ ନାଚ ବାଲି ନା କ'ଣ? ନା କ'ଣ କହିବାକୁ ଚାହୁଁଛ? ଆରେ ଭାଇ, ମଜାମସ୍ତିରେ
ତ ସେଟା ଆମକୁ ତ ପ୍ରୋବ୍ଲେମ ନାହିଁ।
ହଁ।
ଆମେ ତ କିଛି କହୁନୁ, ଆମେ ତ
ନାଚିଲା କ'ଣ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଷ୍ଟେପଟେ କଲା, କ'ଣ ପ୍ରୋବ୍ଲେମ୍ ହେଇଗଲା ଏଠୁ? ଆଉ ରହିଲା ଶାଢ଼ୀ କଥା, କ'ଣ ଶାଢ଼ୀ ଖରାପ? ଓ ତମେ ଏମିତି ଘରମାନଙ୍କର ଡେଲି ରେଗୁଲାର ନୂଆ ନୂଆ ଶାଢ଼ୀ ପିନ୍ଧିକି ବୁଲୁଛ? ଆଁ କି ଆମେ ଡେଲି ବ୍ଲଗ୍ କରୁଛୁ, ସକାଳେ ସେ ଉଠେଇଲା, ଗାଧେଇଲା, ଠାକୁର ପୂଜା କଲା, ସନ୍ଧ୍ୟାବେଳେ ଧୂପ ଦେଲା, ତାର ଶାଢ଼ୀ ଚେଞ୍ଜ କରିକି ଧୂପ ଫୂପ ଦେଲା। ତ ଆମେ ଡେଲି ୟୁଜ୍ କରୁଛୁ ନା ଡେଲି ଗୋଟେ ଗୋଟେ ନୂଆ ନୂଆ ଶାଢ଼ୀ ପିନ୍ଧିକି ସେ ଭିଡ଼ିଓ କରିବ ନା କ'ଣ? ଫ୍ୟାମିଲି ବ୍ଲଗ୍ରେ ସେମିତି ହୁଏନି ଆଜ୍ଞା। ଭିଡ଼ିଓ ବିଷୟରେ ଆପଣମାନଙ୍କୁ ଜ୍ଞାନ ନାହିଁ। ମୁଁ 5-6 ବର୍ଷ ହେଲା ଭିଡ଼ିଓ କରୁଛି, ଆମେ ଜାଣିଛୁ ଡେଲି ବ୍ଲଗ୍ କ'ଣ। ଯଦି ଜାଣିନାହାନ୍ତି, 1000 ଲୋକ ଡେଲି ବ୍ଲଗ୍ ଚ୍ୟାନେଲ୍ ଅଛି, ଯାଇକି ଭିଜିଟ୍ କର, ଦେଖ ସେମାନେ କ'ଣ କରୁଛନ୍ତି, ବୁଝିଲ ନା? ଆଉ ଅନ୍ନେସେସରି ଫାଲତୁ କଥା ଡିସ୍କସନ୍ କରନି। ଆଉ ବେକାର ଏମିତିରେ ବି ଆମେ ଭିଡ଼ିଓରେ କାହାକୁ ଗାଳି ଗୁଲଜ କରୁନା, କାହିଁକିନା ଆମେ ସେମାନଙ୍କୁ ସାଇଡ଼୍ କରିଦେଉ।
ଆଜି କଥାଟା ଟିକେ ସେତେ ଇଏ ଲାଗିଲା ବୋଲି, କାରଣ ଏତେ ସାରା ଭିଡିଓରେ ଆମେ କେବେ ବି କହିନୁ ଆମକୁ ଇଏ କମେଣ୍ଟ।
ବାସ୍। ଦେଖ, ଭିଡ଼ିଓ ଦେଖୁଛ ସେଥିପାଇଁ ବହୁତ ବହୁତ thank you, କିନ୍ତୁ ଫାଲତୁ କଥା କୁହନ୍ତୁନି। ବହୁତ ଲୋକ ଅଛନ୍ତି ଭାଇ, କମେଣ୍ଟ ପଢ଼, କେତେ ଭଲ ଭଲ କମେଣ୍ଟ କରୁଛନ୍ତି ଯେଉଁମାନେ ଆମର ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ଆଉ ଦିନ ଅଧେ ଚାଲି ଆସିକି ତମେ ଏମିତି ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁଛ। ସେମାନେ କ'ଣ ଜାଣିନାହାନ୍ତି ଆମେ କ'ଣ? କମେଣ୍ଟ ପଢ଼, ସେମାନଙ୍କଠୁ ଜାଣ ସେମାନେ କ'ଣ କମେଣ୍ଟ କରୁଛନ୍ତି। ହେଲା, ଛାଡ଼ ଭାଇ, ବେଶୀ କଥା ଗପିଲେ ଆପଣମାନେ ବି ଖରାପ ଭାବିବେ। କିନ୍ତୁ ଏଇଟା ଥିଲା ଯେଉଁମାନେ କହିଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମାନଙ୍କୁ କିଛି ନାହିଁ, ସେମାନେ
ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆସିକି ଏଇଠି ପହଞ୍ଚିଛୁ। ଆଉ ମୁଁ ମୋ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ କରୁଛି, ଆମେ ଆମ ଡେଲି ଲାଇଫ୍ କେମିତି ଚଳୁଛୁ, କେମିତି କ'ଣ କରୁଛୁ, ସେଇଟା ଆମେ ଜାଣିଛୁ। ଆଉ ଗୋଟେ ହେଲା, ଭିଡ଼ିଓର ଜ୍ଞାନ ଆପଣମାନଙ୍କୁ ଏତେ ନାହିଁ ଯେଉଁମାନେ ଫାଲତୁ କମେଣ୍ଟ କରୁଛନ୍ତି। ଡେଲି ଲାଇଫ୍ ବ୍ଲଗିଂ ସେମିତି ହୁଏନି। ଡେଲି ଲାଇଫ୍ ବ୍ଲଗିଂ ହେଲା ରିଏଲ୍ ଜିନିଷ। ଆମେ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଆମ ଫ୍ୟାମିଲିର ପ୍ରୋବ୍ଲେମ୍, ଖୁସି, ଏଣ୍ଟରଟେନମେଣ୍ଟ, ସେଲିବ୍ରେସନ୍ ସବୁ ସେୟାର କରିବୁ ଆପଣମାନଙ୍କ ସହିତ। ତା ମାନେ ନୁହେଁ ଯେ ଆମେ ଭିଡ଼ିଓ କରୁଛୁ ମାନେ ଡେଲି ପୁରା ଚଇନ ଚିକଣ ହେଇକି ଷ୍ଟିକର ଦେଖେଇକି ଆଜି ଷ୍ଟିକର ଛିଣ୍ଡେଇଲି, ଗୋଟେ ନୂଆ ଡ୍ରେସ୍ ଆଣିଛି, ସେଇଆ ନୁହଁ ଆଜ୍ଞା। ଡେଲି ଲାଇଫ୍ ବ୍ଲଗିଂ ସେମିତି ହୁଏନି। ଆଉ ଚାଲ ଆଉ।
ହଉ, ସେ କଥା ଛାଡ଼।
ଚାଲ ଖାଇବା।
ଯଦି ବହୁତ ରାତି ହେଇସାରିଲାଣି, ଆମେ ଯିବୁ ଏବେ ଖାଇବୁ। ବାବା ବି ସକାଳୁ ଆଜି ଜଲ୍ଦି ଖାଇ ଦେଇଛନ୍ତି, କାଲି ଖାଇନଥିଲେ ବୋଲି ଅପେକ୍ଷା ବସିଛନ୍ତି। ତ ସମସ୍ତେ ଏକାଥରେ ବସି ଖାଇଦବା।
ଚାଲ।
ସମସ୍ତେ ଏକାଥରେ ବସି ଖାଇଦବା। ଖାଇସାରିଲା ପରେ ବି ଟିକେ ଶୋଇବା ନା, ସକାଳୁ ପୁଣି ଜଲ୍ଦି ଉଠେଇବାର ଅଛି।
ଚାଲ ଚାଲ ଚାଲ, ଜଲ୍ଦି ଆଉ late କରନି।
କାଲି ପୁଣି ସାବିତ୍ରୀ ଅଛି।
ଚାଲ।
ଚାଲ।
ଖାଇବା ଆସିଗଲା। ଏଠି ବୋଉ ତାର ଖାଇ ବସିଛି, ଆଉ ଏପଟେ ବଢ଼ା ବଢ଼ି ଚାଲିଛି। ସବୁ ତାର ମିଠା ଫିଠା ଟିକେ ବାଢ଼ୁଛି। ଝିଅ ତାର ବସିଛି ଟିକେ ଖାଇବ ବୋଲି। ଆଉ ଖାଇଦେବା, ଖାଇକି ଖେଳ ଦେଖିବା ଆଉ।
ଏଇଟା ଖାଇବ?
ହୁଁ, ନା ମ, ସବୁ ମିଠା କାହିଁକି, ନର୍ମାଲ ଥାଉ, ରଖିଥା, ଖାଇବା। ଖାଇଦେ, ଖା। ବାପା ତାଙ୍କର ଖାଇସାରିଲେଣି,